ଓଡ଼ିଆ ବ୍ଲଗ୍ ତ ମୁଁ ଜମା ତିନି ଚାରିଟା ବନେଇଛି 2-3 ମାସ ଭିତରେ, କିନ୍ତୁ ତା ଆଗରୁ ମୁଁ କ'ଣ କରୁଥିଲି ବର୍ଷେ ଆଗରୁ, ସେଇଟା ହିଁ ତ ଏ ଭିଡ଼ିଓର ଦେଖିବାର ମେନ୍ ମୋଟିଭ୍। ତ ଦେଖ ଏଇ ଭିଡ଼ିଓଟା। ପୁରା ସନ୍ଧ୍ୟା ବାଜିତେ ଗଲାଣି, ମାନେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଏଇ ଗାଡ଼ିର ଲାଇଟ୍ ଜଳୁଛି, ତାମାନେ ପୁରା ସନ୍ଧ୍ୟା। ଆଉ 5-10 ମିନିଟ୍ ପରେ ପୁରା ଅନ୍ଧାର। ଏବେ ଶୀତ ସିଜନ୍ ଆସିଗଲାଣି, ଏବେ ରାତି ବଡ଼ ଦିନ ଛୋଟ।
ଆଜି ଗ୍ରାଣ୍ଡ ଓପନିଂ କରୁଅଛି ଭିଣ୍ଟେଜ ଉଡ୍, ସାହାଗାଁଓ ପେଟ୍ରୋଲ ପମ୍ପ ନିକଟ, ସଲ୍ଟ ରୋଡ, ବାଲେଶ୍ୱର।
ତ ମୋ ଭିଡ଼ିଓ ସବୁବେଳେ ଏଇ ଲୋକେସନରୁ ହିଁ ଷ୍ଟାର୍ଟ ହୁଏ। କାହିଁକି ନା ମୁଁ ଆଜି ଯାଏଁ ଇନସିକ୍ୟୋର ମୋ ନିଜକୁ ନେଇକି ଯେ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଏଇ ଫୋନ୍ଟାକୁ ଯଦି ଏମିତି କରିକି କଥା କହିବି, ଲୋକ ମୋ ବିଷୟରେ କ'ଣ କେମିତି ଭାବିବେ, ସେଇ କଥା ପାଇଁ ମୁଁ କ୍ରାଉଡ଼ ମାର୍କେଟରୁ ବିଲକୁଲ ଭିଡ଼ିଓ ବନାଏନି, ଏଇ ଲୋକେସନର ହିଁ ବନାଏ। କାହିଁକି ନା ଏଇ ଲୋକେସନର ସମସ୍ତେ ବହୁତ ବ୍ୟସ୍ତ ଥାନ୍ତି, ଟିକେ ଫାଙ୍କା ବି ଥାଏ ଏନ୍ଏଚ୍ଟା, ତ କାହାରି ପାଖରେ ସେତେ ଟାଇମ୍ ନାହିଁ ମୋ ବିଷୟରେ ଗୋଟେ ସେକେଣ୍ଡ ଭାବିବ ବୋଲି। ଭାବିଲେ ବି ମୋର ଫରକ ପଡ଼େନି, ଏଠି ସବୁ ସାଏଁ ସାଏଁ ପଳେଇ ଯାଆନ୍ତି, ତ ମୋର ଫରକ ପଡ଼େନି। କିନ୍ତୁ ମାର୍କେଟର ସେଠି ସ୍ଲୋ, ଟିକେ କ୍ରାଉଡ଼େଡ଼, ତ କେଉଁଠି ନା କେଉଁଠି ମୋତେ ଇନସିକ୍ୟୋର ଲାଗେ। ତ କଥା ହେଲା ଯେଉଁଟା ମେନ୍ ଭିଡ଼ିଓର ଟପିକ୍, ବର୍ଷେ ଆଗରୁ ମୁଁ କ'ଣ କରୁଥିଲି। ବର୍ଷେ ଆଗରୁ ତ କ'ଣ କରୁଥିଲି ମୁଁ କହିବି, କିନ୍ତୁ ମୋ ଷ୍ଟୋରି ଷ୍ଟାର୍ଟ ହେଲାଣି ପାଖାପାଖି 2 ବର୍ଷ ଆଗରୁ। ତ ମୁଁ ଭିଡ଼ିଓ କେମିତି ବନେଇଲି, ଭିଡ଼ିଓ ତ ତୁମେ ଦେଖୁଥିବ 2 ମାସ କି 3 ମାସ ହେଲା ଭିଡ଼ିଓ ପଡ଼ିଲା, କିନ୍ତୁ ତା ଆଗରୁ ମୁଁ କ'ଣ କରୁଥିଲି। ତ ଷ୍ଟାର୍ଟ କରିବା ଆମ ଟପିକ୍। ତ 2 ବର୍ଷ ଆଗରୁ ମୁଁ ଦିନେ ଭାବିଲି ଲାଇଫ୍ ତ ବହୁତ ଛୋଟ, ତ ମୁଁ ଜାଣିନି ମୁଁ କେତେ ଦିନ ଯାଏ ବଞ୍ଚିବି। ଅନେଷ୍ଟଲି କାହିଁକି ରାତିଟାରେ ମିଛ କହିବି, ମୁଁ ଜାଣିବି ନାହିଁ, ଜାଣିଥିଲେ ବି କହିଦେଇଥାନ୍ତି, ଯାହା ବି ହଉ। ତ ମୁଁ ମୋ ଲାଇଫ୍କୁ ମିନିଂଫୁଲ୍ ବନେଇବା ପାଇଁ ମୁଁ ଭାବିଲି ମୁଁ କ'ଣ କରିପାରିବି, କ'ଣ ଦୁନିଆକୁ ଦେଇପାରିବି ଯେଉଁଟାକି ମାନେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଭାବିଲି, ବହୁତ ଭାବିଲି, ମୁଁ ଭାବିଲି ଗୋଟେ ବାହାରିଲା ଯେ ମୁଁ ଲୋକମାନଙ୍କୁ ହେଲ୍ପ କରିପାରିବି କେମିତି ନା ପଇସା ଆକାରରେ ଲୋକମାନଙ୍କୁ ହେଲ୍ପ କରିପାରିବି, ଗରିବ ଦୁଃଖୀ ଲୋକମାନଙ୍କୁ, ଯେ ସେମାନଙ୍କ ଲାଇଫ୍ରୁ କିଛି ଚେଞ୍ଜ ଆଣିପାରିବି। ମୁଁ ଦେଖିଲି ମୋର ତ ନିଜର ତ ଇନକମ୍ ନାହିଁ, ଟଙ୍କାଟେ ବି ଇନକମ୍ ନାହିଁ, ମୁଁ ଲୋକଙ୍କୁ କ'ଣ ହେଲ୍ପ କରିବି? ଏତେ ବଡ଼ ଏତେ ଅନପ୍ରାକ୍ଟିକାଲ ଥିଙ୍କିଙ୍ଗ କଲେ କ'ଣ ହେବ? ଫେର୍ ଭାବିଲି, ତାପରେ ମୋର କାହା ସାଙ୍ଗରେ ଜଣେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଯେତେବେଳେ ମୋତେ ଟିକେ ମାନେ ଇମେଚ୍ୟୁର ଟାଇପ୍ର ଫିଲ୍ ହେଇଥିଲା। ସେ 2 ବର୍ଷ ଆଗରୁ କିଛି ବି ବନେଇବା ଆଗରୁ ମୁଁ ଆହୁରି 6 ମାସ ବର୍ଷେ ଟାଇମ୍ ଦେଇଥିଲି। 2 ବର୍ଷ ଆଗରୁ ଫେର୍ ବର୍ଷେ, ତା ଆହୁରି ଗୋଟେ ବର୍ଷ ଆଗରୁ ଟାଇମ୍ ଦେଇଥିଲି ନିଜକୁ, ନିଜର ମ୍ୟାଚୁଅରନେସ୍ ଆଣିବା ପାଇଁ। ତ ବହୁତ କିଛି ଶିଖିଲି, ମୋ ଫୋନ୍ରେ ଚାର୍ଜ ନାହିଁ, ତ ବହୁତ କିଛି ଶିଖିଲି କ'ଣ କେଉଁ ଜାଗାରେ କ'ଣ କୁହାଯାଏ, କ'ଣ ନୁହଁ କୁହାଯାଏ। ମୁଁ ସେମିତି ତ ଓଡ଼ିଆରେ ଇନଫର୍ମାଲି କଥା କୁହେ, ଆମ ଘର କଥା କହୁ ଇନଫର୍ମାଲିରେ, ଆଉ ମୋ କଥା ଗୁଡ଼ାକ ଉଲ୍ଟା ପାଲ୍ଟା ଯଦି ଲାଗୁଥିବ କ୍ଷମା କରିବ।
ମୋତେ ଅନେଷ୍ଟଲି ମୋତେ ଓଡ଼ିଆ କହି ଆସେ ନାହିଁ। ଆଉ ମୁଁ ଏଟା ଯେ କହୁଛି ଓଡ଼ିଆ, ଫର୍ମାଲ ଓଡ଼ିଆ, ମୋର ମାନେ ମୁଁ ଇଂଲିଶ ମିଡ଼ିୟମ୍ ସ୍କୁଲର ଫାଷ୍ଟ କଥା ପଢ଼ିଥିଲି। ଓଡ଼ିଆରେ ତ ବହୁତ କମ୍ ମାର୍କ। ଓଡ଼ିଆରେ ମୋତେ ପଢ଼ି ବି ଭଲସେ ଆସେନି ଠିକ୍ସେ। ବହୁତ କଷ୍ଟ କରିକି ପଢ଼େଇଦେବି, କିନ୍ତୁ ମୋତେ ଏତେ କୁଡ଼ିଆ ମୁଁ ଓଡ଼ିଆ ପଢ଼ିବା ପାଇଁ ମୁଁ କେବେ ଓଡ଼ିଆ ପଢ଼େଇ ନାହିଁ। ତ ଯାହା ବି ହଉ, ମୋ ଓଡ଼ିଆଟା ଟିକେ ମ୍ୟାନେଜ୍ କରିବ। ଆଉ ଏମିତି ତ ମୋର ସବୁଦିନକା ପାଇଁ ଆସିବ ଏମିତି ହିଁ କଥାବାର୍ତ୍ତାରେ। ଟ୍ରାଏ ତ କରୁଛି ମୋ ଓଡ଼ିଆ ଚେଞ୍ଜ କରିବା ପାଇଁ, ଫର୍ମାଲ ଶୁଦ୍ଧ ଓଡ଼ିଆ କହିବା ପାଇଁ, କିନ୍ତୁ ଟିକେ କ୍ଷମା କରିବ, ଯାହା ବି ଭୁଲ ଚୁକ୍ ହେଇଯିବ, ସାଙ୍ଗ ସାନ ଭାଇ ଭାବିକି କ୍ଷମା କରିବ, ହେଲା। ତ ମୁଁ ଭାବିଲି କ'ଣ ଦେଇପାରିବି ଦୁନିଆକୁ। ସେତେବେଳକୁ ମୋର ଟିକେ ମ୍ୟାଚୁରିଟି, ଟିକେ ଟିକେ ମାନେ ଇନଫର୍ମେସନ୍ ଆସିଗଲାଣି, ମ୍ୟାଚୁରିଟି କ'ଣ, ମ୍ୟାଚୁରନେସ୍ କ'ଣ, କେଉଁ ଜାଗାରେ କ'ଣ କଥା କହିବାର ଅଛି, ବହୁତ କଥା ଲାଇଫ୍ର ଠକି ଶିଖିକି ଜାଣିଥିଲି। ତ ମୁଁ ଭାବିଲି ସେଗୁଡ଼ାକ ମୁଁ କ୍ୟୁଟୋ ହିସାବରେ, କ୍ୟୁଟୋ ନା କୋଟ୍ସ, ହଁ, କୋଟ୍ସ କୁହନ୍ତି ବୋଧେ, ମୋ ପ୍ରନାଉନ୍ସିଏସନ୍ ବି ଯାହା ବି ହଉ, କୋଟ୍ସ ଛାଡ଼ିପାରିବି ଇନଷ୍ଟାଗ୍ରାମରେ। ଛାଡ଼ିଲି ଇନଷ୍ଟାଗ୍ରାମରେ କିଛି ଲେଖିକି, ଠିକ୍ଠାକ୍ ଭ୍ୟୁ ଆସିଲା, ସେତେ ବି ନୁହେଁ। ତାପରେ ମୁଁ ଭାବିଲି ମୋର କୋଟ୍ସ ଗୁଡ଼ାକ ଭଲ ଆସିଯାଉଥିଲା, 3000, 4000, 5000, 6000 ଭ୍ୟୁ ଆସିଯାଉଥିଲା। କିନ୍ତୁ ମୁଁ ଭାବିଲି ଦିନେ, ବହୁତ ଚିନ୍ତା କଲି, ସେଟାର କିଛି ଫ୍ୟୁଚର୍ ନାହିଁ। ତ ମୁଁ ଭାବିଲି ଯଦି ବାଇଚାନ୍ସ ଆଜିକାଲିକା ଟାଇମ୍ ଯେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ, ହ୍ୟାକ୍ ହେଇଯିବ, ତ ମୁଁ କ'ଣ କରିବି? ମୋର ତ ଗୋଟେ ଗୁଡ଼ୱିଲ୍ ତ ହେବା ଦରକାର ନା। ତ ମୁଁ ଭାବିଲି ତ ଫେସ୍ ଭିଡ଼ିଓ ବନେଇବା, ଫେସ୍ ଭିଡ଼ିଓ ବନେଇକି ଛାଡ଼ିବା, ତାପରେ ମୋର ଗୁଡ଼ୱିଲ୍ ବି ରହିବ। ବାଇଚାନ୍ସ କିଛି ବି ହେଇଗଲେ ଆକାଉଣ୍ଟ ରିକଭର କରିହେବ, ରିକଭର ନ କରିହେଲେ ବି ମୋର ଫେସ୍ ଭ୍ୟାଲ୍ୟୁ ଥିବ, ସାଙ୍ଗେ ସାଙ୍ଗେ ଆଉ ଥରେ ହେଇଯିବ। ଷ୍ଟାର୍ଟିଂରେ ଯେମିତିକା ଫଲୋଅର୍ସ ଗେନ୍ କରିଥିଲି, ଆଉ ଥରେ କମ୍ ବ୍ୟାକ୍ କରିଯିବେ ଫଲୋଅର୍ସ ମାନେ। ତ ସେମିତି କଲି। ତ ତା ଭିତରେ ବି ମୁଁ ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିଦେଲି। ମୋର ଛୁଆଟି ପାଖରୁ ବହୁତ ସ୍ପୋକେନ୍ ଇଂଲିଶ ଶିଖିତେ ଇଚ୍ଛା ଥିଲା, କିନ୍ତୁ ମୁଁ ସବୁବେଳେ ସ୍କୁଲରେ ଡରୁଥିଲି। ଡରର ଇଣ୍ଟ୍ରୋଭର୍ଟ କାରଣରୁ ମୁଁ ସବୁବେଳେ ଲୁଚୁଥିଲି ଇଂଲିଶ କହିବା ପାଇଁ। ସ୍ପୋକେନ୍ ଇଂଲିଶ କ୍ଲାସ୍ ଗନି, ଶିଖିନି, ଯାହା ବି ଶିଖିନି, ଅଟକି ଉଟକାକି କହିଲି। ଓଡ଼ିଆ ପାଇଁ କ୍ଷମା କରିବ, ମୋ ଓଡ଼ିଆ ସେତେ ଭଲ ନୁହେଁ। ମୁଁ ଫ୍ଲୋରେ ଷ୍ଟୋରି କହିତେ କହିତେ ମୋ ଓଡ଼ିଆ ଇଆଡ଼େ ସିଆଡ଼େ ହେଇଯାଉଥିବ। ତ ଷ୍ଟୋରି ବୁଝ, ଓଡ଼ିଆ ମୋର ସିରିୟସଲି ନିଅ ନାହିଁ। ତ ଇଂଲିଶରେ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇତେ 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 ଗୋଟେ ଟାଇମ୍ ଏମିତି ଆସିଲା, ମୁଁ ଭାବିଲି ଯେ କ'ଣ ଆମର କନସିଷ୍ଟେନ୍ସି ଆଉ କ୍ୱାଣ୍ଟିଟି ହିଁ ମ୍ୟାଟର୍ କରେ ବେଶୀ କ୍ୱାଲିଟି ଠାରୁ। ଏବେ ବି ମାନୁଛି ସେଇ କଥାଟା, କିନ୍ତୁ ଏବେ ମୁଁ ସେତେଟା ଟାଇମ୍ ଦେଇପାରୁନାହିଁ। ମୁଁ ଆଗରୁ ବାପା ସାଙ୍ଗରେ ଟିକେ କମ୍ କାମ କରୁଥିଲି, ପାଠ ଏକା ବି ଥିଲା, କିନ୍ତୁ ଏବେ ପାଠ ମୁଁ କଣ୍ଟିନ୍ୟୁ କରୁନାହିଁ। ଏବେ ଟିକେ ପାଠ ପଢ଼ା ବନ୍ଦ ଅଛି, ତ ବାପା ସାଙ୍ଗରେ ବେଶୀ ଟାଇମ୍ ଦେଉଛି, ଆଉ ମୋତେ ଆଗିକା ଭଳିଆ ଟାଇମ୍ ମିଳୁନି। ଆଉ ଆଗରୁ ମାନେ କ'ଣ ନା ଭିଡ଼ିଓ ବନେଇ ଭିଡ଼ିଓ ବନେଇ ଭିଡ଼ିଓ ବନେଇ ଗୋଟେ ବହୁତ ଟେନସନ୍ ଥିଲା, ଡିପ୍ରେସନ୍କୁ ବେଳେବେଳେ ଚାଲିଯାଉଥିଲି। ତ ଆଉ ଥରେ welcome ଏଇ ଜାଗାକୁ। ଦେଖ, ମନେ ପଡ଼ୁଛି ନା ଏଇ ଜାଗାଟା? କାଲି ଠିଆ ହେଇଥିଲି, ଠିକ୍ କହିଲି, କାଲି ହିଁ ଠିଆ ହେଇଥିଲି। କାଲି କଥା କହିତେ କହିତେ ତମ ସାଙ୍ଗରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଫୋନ୍ କାହିଁକି ସୁଇଚ୍ ଅଫ୍ ହେଇଗଲା କହିଥିଲିନି, ଫୋନ୍ରେ ଚାର୍ଜ କମ୍। ତ ଗୋଟେ ଲୋକ ପାସ୍ କରିଗଲା, ମୁଁ ସାଙ୍ଗେ ସାଙ୍ଗେ ଅକ୍ୱାର୍ଡ଼ ହେଇଗଲି। ତ ଯାହା ବି ହଉ, ଥରେ ସାଇକେଲ ଚଲେଇଲା ମାନେ ଆଉ ଏତେ ଅକ୍ୱାର୍ଡ଼ ଫିଲ୍ ହେବନି। ଆଉ ମୁଁ ତ କଥା କହିତେ ବିଜି ହେଇଯିବ, ଆଉ ମୁଁ କ'ଣ ଭାବିବି କିଏ ଦେଖିଲା ନ ଦେଖିଲା। ଓହୋ, ଆଜି ହୁଡ଼ି ପିନ୍ଧିକି ଆସିଛି, ଥଣ୍ଡା ପଡ଼ିଗଲାଣି, ଆଉ ଥଣ୍ଡା ବରଦାସ୍ତ ହେବନି। ହଁ, ତ ମୁଁ କାଲି କହୁଥିଲି, ତ ଭିଡ଼ିଓ ମାନେ ଏତେ ଗୁଡ଼ାକ ଭିଡ଼ିଓ ବନେଇଲି ଯେ ମୁଁ ମାନେ ବହୁତ ଟେନସନ୍ ହେଇଗଲି। ଆହୁରି ମାନେ କ୍ୱାଣ୍ଟିଟି ଉପରେ ଫୋକସ୍ କରିଲା। ଡେଲି ଡେଲି ଗୋଟେ ଗୋଟେ ଟପିକ୍, ଡେଲି ଡେଲି ଭିଡ଼ିଓ ବନେଇବାଟା ମାନେ ଇଜି ଜିନିଷ ନୁହେଁ।
ତା ଭିତରେ ମୁଁ କ'ଣ କ'ଣ କରୁଥିଲି। ଯାହା ବି ହଉ, ମୋ ଭିଡ଼ିଓରେ ସବୁଠୁ ଡିଷ୍ଟର୍ବ କ୍ରିଏଟ୍ କରେ ବୁଲେଟ୍ ଗାଡ଼ି, ସବୁଠୁ ବେଶୀ ଡିଷ୍ଟର୍ବ କରେ, ଟ୍ରକ୍ ଠାରୁ ବି ବେଶୀ। ଏଇଟା ଅନଫେୟାର। ସେମିତି ନୁହେଁ ଯେ ମୁଁ ବୁଲେଟ୍କୁ ହେଟ୍ କରେ, କିନ୍ତୁ ବହୁତ ନଏଜ୍ କ୍ରିଏଟ୍ କରେ। ଆଉ ଯାହା ବି ହଉ, କିଛି ହେଟ୍ କାହାକୁ ଦେବା ମୋର ଇଣ୍ଟେନସନ୍ ନାହିଁ। ମୋ ଭିଡ଼ିଓରେ କେବେ ବି ହେଟ୍ ଜିନିଷ ସ୍ପ୍ରେଡ଼୍ କରିବା ପାଇଁ ମୁଁ ଚେଷ୍ଟା କରେନି। ବୁଲେଟ୍ ମୋତେ ଗାଡ଼ି ବହୁତ ପସନ୍ଦ, କିନ୍ତୁ ମୋ ଭିଡ଼ିଓ ବନେଇଲା ବେଳେ ବୁଲେଟ୍ ପସନ୍ଦ ନୁହେଁ। ବାକି ଭିଡ଼ିଓ ଶେଷ ତ ବୁଲେଟ୍ ଭଲ। ତ ମୁଁ ଏଇ 3 ବର୍ଷ ଭିତରେ, ଏ 2 ବର୍ଷ ବି ହଉ, ମୁଁ ଷ୍ଟାର୍ଟିଂରେ 2 ବର୍ଷ କହିଥିଲି, ତ ମୁଁ କ'ଣ କରୁଥିଲି ତ ବିଶ୍ୱାସ କରିବନି, ମୁଁ ଏଇ 3 ବର୍ଷ ଭିତରେ, ମାନେ ଏମିତି କହିବା କଥା ନୁହେଁ, ଗୋଟେ ଗର୍ବ ଟାଇପ୍ର ହେଇଯିବ, କିନ୍ତୁ ଏତେ ଗୁଡ଼ାକ ଜିନିଷ ମୁଁ ଶିଖିଛି। କ'ଣ କ'ଣ କହୁଛି, ଖାଲି ତୁମେ ଗଣ, ମୁଁ ଗଣିପାରିବିନି। ମୁଁ ଇଆଡ଼େ ସାଇକେଲ ଚଲେଇବି, ଇଆଡ଼େ ଗୋଟେ ହ୍ୟାଣ୍ଡେଲ୍ ଧରିବି, ଇଆଡ଼େ ମୋ ଫୋନ୍ରେ ବ୍ଲଗିଂ ବି କରିବି, ତ ଏତେ ଜିନିଷ ହେବନି ମୋ ଦେଇକି। ତ ଷ୍ଟାର୍ଟିଂରେ ମୁଁ ଇଂଲିଶ ଟିକେ ପ୍ରାକ୍ଟିସ୍ କରିଲି, ଟିକେ ନୁହେଁ, ଇଂଲିଶ, ସ୍ପୋକେନ୍ ଇଂଲିଶର ବହୁତ ଧ୍ୟାନ ଦେଲି। ମୁଁ ଭାବିଲି ସ୍ପୋକେନ୍ ଇଂଲିଶ ଶିଖିକି ଛୁଆମାନଙ୍କୁ ଶିଖେଇବି, ଶିଖେଇକି ଇନକମ୍ ହେବ। ଇନକମ୍ ହେଲାନି, ଆଜି ଯାଏଁ ହେଇନି। ଡ୍ରଇଂ ଛୁଆବେଳେ କରୁଥିଲି, ଭଲ ଡ୍ରଇଂ ବି କରେ, ଶିଖଉଥିଲି, କିଛିଟା ଇନକମ୍ ହେଲା। ବାକି ଗୋଟେ ଟାଇମ୍ ପରେ ଛୁଆମାନେ ଆସିଲେନି, ତ ମୁଁ ଏବେ ବି ଛୁଆମାନେ ଆସୁନାହାନ୍ତି, ମୁଁ କ'ଣ କରିବି? ଦେଖୁଛ ନା, ସେଇଠି ଗୋଟେ ଡିଜେ ଗାଡ଼ି ଠିଆ ହେଇଛି। ମାନେ ଇଭେନ୍ ଗୋଟେ ଡିଜେ ଗାଡ଼ି ବି ଡିଷ୍ଟର୍ବ କ୍ରିଏଟ୍ କରୁନି ମୋ ଭିଡ଼ିଓରେ, କିନ୍ତୁ ବୁଲେଟ୍ ଗାଡ଼ି ଯେତେ ଡିଷ୍ଟର୍ବ କରୁଛି, ଗୋଟେ ଡିଜେ ଗାଡ଼ି ବି ସେତେ ଡିଷ୍ଟର୍ବ କରୁନି। ଗଣେଶ ଗୀତ ଚାଲିଛି ଆଉ। ହଉ, ତ ମୁଁ କ'ଣ କହୁଥିଲି? ହଁ, ଛୁଆମାନେ ବି ଆସିଲେନି ଡ୍ରଇଂ ଶିଖିତେ, କେଉଁଠି ନା କେଉଁଠି ବହୁତ ଖରାପ ଲାଗିଲା। ଯାହା ବି ହଉ, ମୁଁ ତ ସବୁ ହେଇକି ବି ମୁଁ ନିଜ ଉପରେ ଡେଭଲପମେଣ୍ଟ କରିବା ବନ୍ଦ କରୁନାହିଁ, ଚାଲିଛି ମୋର ଯେତେ ହେଉଛି, ଯେତେ ପାରୁଛି କରୁଛି। ସବୁବେଳେ ଘରେ ପ୍ରେସର ପଡ଼ୁଛି, କେବେ ଇନକମ୍ କରିବୁ, କେବେ ଇନକମ୍ କରିବୁ, କିନ୍ତୁ ମୋ ହାତରେ କ'ଣ? ମୋ ହାତରେ କିଛି ନାହିଁ। ମୁଁ ତ ଖାଲି ଚେଷ୍ଟା ଚଲେଇଛି ନିଜକୁ ସ୍କିଲଫୁଲ୍ ବନେଇବା ପାଇଁ, ଆହୁରି ବେଟର୍, ଆହୁରି ବେଟର୍ କରିବା ପାଇଁ, କିନ୍ତୁ ରେଜଲ୍ଟ ମିଳିନି ସିନା। ରେଜଲ୍ଟ ମିଳୁଛି, କିନ୍ତୁ ଯେଇଟା ଏଟ୍ the end ଯେଇଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ମିଳୁନି, ଯେଇଟା ହେଉଛି କରିୟର ଆଉ ପଇସା। ପଇସା ହିଁ ସବୁ, ପଇସା ମାନେ କରିୟର। ତ ମଝିରେ ମୂର୍ତ୍ତି ବନାଏ, ଗଣେଶ ପୂଜା ଟାଇମ୍ରେ ମୂର୍ତ୍ତି ବନାଏ, ମୂର୍ତ୍ତି ବି ଠିକ୍ଠାକ୍ ବନେଇ ଦିଏ। ସେ ବାଟେ ବି କିଛି ଆସୁନି ଇନକମ୍ ବଗେରା। ତ ମଝିରେ ବହୁତ ମାନେ ଡିପ୍ରେସନରେ ଚାଲିଯାଉଛି ମଝି ମଝିରେ, କିନ୍ତୁ ଯାହା ବି ହଉ, ଡିପ୍ରେସନରେ ଗଲେ ବି ହେବ କ'ଣ? ଖାଲି ନିଜକୁ ନିଜେ ଭାବୁଛି ଯେ ଗୋଟେ କଥା, ଏଇଟା ଏବେକା କଥା ନୁହେଁ, ଡିପ୍ରେସନ୍ କଥା ଏବେ ନୁହେଁ, 3 ବର୍ଷ ହେଇଗଲାଣି। ମଝିରେ ତ ମା ପାଖରେ ବହୁତ ଭେଁ ଭେଁ ହେଇକି କାନ୍ଦୁଥିଲି, ମାନେ ଏତେ ଯେ ମୁଁ କହିଲିନି, ମାନେ ଡିପ୍ରେସନ୍ ଭିଡ଼ିଓ କ୍ରିଏଟ୍ କରୁଛି, ଭିଡ଼ିଓ କ୍ରିଏଟ୍ କରୁଛି, କିନ୍ତୁ କିଛି ରେଜଲ୍ଟ ମିଳୁନି। ମାନେ ଲାଷ୍ଟରେ ଆଉ ସହି ହେଲାନି, ମା ପାଖରେ ଭେଁ ଭେଁ ହେଇକି କାନ୍ଦିନି। ତ ସେଇଦିନ ପାଖରୁ ଟିକେ ଘର ତରଫରୁ ଟିକେ କମ୍ ପ୍ରେସର୍ ଅଛି, ଟିକେ କମ୍, ସେମିତି ବି ନୁହେଁ ଯେ ବହୁତ କମ୍, ଟିକେ କମ୍ ପ୍ରେସର୍ ଅଛି। ବାକି ଭିଡ଼ିଓ ଆଗିକା ଭଳିଆ ବି ମୁଁ କ୍ରିଏଟ୍ କରୁନି। ଯଦି ଗୋଟେ ମନ ମରିଯିବ ଭିଡ଼ିଓ କ୍ରିଏଟ୍ କରିବାର, ତ ସେଟା ତ ଠିକ୍ ନୁହେଁ, ସବୁଆଡ଼ୁ ଦେଖିତେ ପଡ଼ିବ। ତ ଭିଡ଼ିଓ ତା ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ ବି ଶିଖୁଛି। ଏଡ଼ିଟିଂ ମାନେ ମୋ ହିସାବରେ, ମୁଁ ନୁହେଁ ଯେ ପୁରା ପ୍ରଫେସନାଲ୍ ଭିଡ଼ିଓ କ୍ରିଏଟ୍ କରିବି, ନା, ମୁଁ ସେମିତି ଲକ୍ଷ୍ୟ ନୁହେଁ। ମୋ ଭିଡ଼ିଓ ଟିକେ ସିମ୍ପଲ୍ ହେବା ଦରକାର, ଏଣ୍ଟରଟେନିଂ ହେବା ଦରକାର, ଟିକେ ଷ୍ଟୋରି ଟାଇପ୍ର ହେବା ଦରକାର, ଯେମିତି ମୋ ଭିଡ଼ିଓ ସମସ୍ତେ ବନେଇ ପାରିବେ।
ତାପରେ ଭିଡ଼ିଓ ସରିଲା ପରେ ଟିକେ ଡ୍ରେସିଂ ସେନ୍ସ ଉପରେ ବି ଧ୍ୟାନ ଦିଏ। ଆଉ ମୁଁ କହିବି ଯଦି ଏଇ ଲାଷ୍ଟ ବର୍ଷ, ଏଇ 2024, ଆଉ ତ ରହିଲା ମାସେ, ଏଇ 2024ରେ ମୁଁ ବହୁତ ଧ୍ୟାନ ଦେଇଛି ଡ୍ରେସ୍ ଉପରେ। ମୋର ବହୁତ ପଇସା, ମ୍ୟାକ୍ସିମମ୍ ମୋର ଯେତିକି ସେଭିଙ୍ଗସ୍ ଡ୍ରେସ୍ ପଛରେ ସାରିଛି ଏଇ ବର୍ଷ। ଆଉ ଡ୍ରେସ୍ ପରେ ହେଉଛି ଆମର ଡ୍ରେସ୍ ମାନେ ସୁ ଆଉ ଡ୍ରେସ୍ ସବୁ ମିଶେଇକି। ଆଉ କ'ଣ? ହଁ, ଆଉ ଓଡ଼ିଆ ଉପରେ ବି ଧ୍ୟାନ ଦେଇଛି ଏଇ ବର୍ଷ। ଓଡିଆ ଭିଡ଼ିଓ ବ୍ଲଗ୍ସ ବନେଇଲି ଆଉ ଓଡ଼ିଆରେ କଥା କହିଲି। ଏବେ ଠୁକି ଦେଇଥାନ୍ତି ସିଆଡ଼କୁ ବନେଇତେ ବନେଇତେ ସାଇକେଲ ବାଲା। ଓଡ଼ିଆରେ ଭିଡ଼ିଓ ବ୍ଲଗ୍ସ ବନେଇଲି। ତ ଚାଲିଛି, ଚେଷ୍ଟା ଚଲେଇଛି, ଦେଖାଯାଉ କେବେ ରେଜଲ୍ଟ ମିଳିବ। ତ ଏହା ଥିଲା ମୋର ଷ୍ଟୋରି। 3 ବର୍ଷ ହେଲା। ମେ ବି ଏଇ ଷ୍ଟୋରିଟା ଏଣ୍ଡିଙ୍ଗଟା ଆଉ ଟିକେ ବେଟର୍ କରିପାରିଥାନ୍ତି, କାହିଁକି ନା ମୁଁ କାଲି ଯେ ଫ୍ଲୋର କଥା କହୁଥିଲି, ଫ୍ଲୋର ଷ୍ଟୋରିଟା ଭଲ ଚାଲିଥିଲା। ଆଜି ଯେ ସେଇଠି ଗ୍ୟାପ୍ ହେଇଗଲା, ତ ମୋ ଷ୍ଟୋରିଟା ଭାଙ୍ଗିଗଲା। ତ ମୋର ଏବେ ମନେ ପଡ଼ୁନି ମୁଁ କ'ଣ କହିଥିଲି ନ କହିଥିଲି। ଶୁଣିଛି ମୁଁ କାଲି କ'ଣ କ'ଣ କହିଥିଲି ନ କହିଥିଲି, ଆଉ ଥରେ ଆଜି ଶୁଣିଛି। ଫିର୍ ବି କାଲି ଯେଉଁ ଫ୍ଲୋଟା ଥିଲା, କାଲି ମୁଁ ଭିଡ଼ିଓ କ୍ରିଏଟ୍ କରିବି ବୋଲି ପୁରା ଗୋଟେ ମାଇଣ୍ଡ ସେଟ୍ ଥିଲା, ଆଜି ଟିକେ ଡିଷ୍ଟର୍ବ ହେଇଗଲା। ତ ଯାହା ବି ହଉ, ଷ୍ଟୋରି ଏହା ଥିଲା। ଡେଲି ନିଜକୁ ନିଜେ ଭାବେ, ଆଜି ମୁଁ କ'ଣ ନିଜ ଉପରେ କାମ କରିଲି, ନିଜକୁ ନିଜ ବେଟରମେଣ୍ଟ ପାଇଁ କ'ଣ କରିଲି। ମାନେ ଏମିତି ହେବା କଥା ନୁହଁ ଯେ ମୁଁ ଆଜି ଦିନଟା ସାରା ଏଣ୍ଟରଟେନମେଣ୍ଟ ପଛରେ ପୁରା ୱେଷ୍ଟ କରିଦେଲି। ନା, ସେଟା ଭୁଲ। ଏଣ୍ଟରଟେନ ସବୁ ଜିନିଷ ବାଲାନ୍ସ କରିକି ଚାଲିତେ ହେବ। ଖେଳ, ମଜା, ଡ୍ୟାନ୍ସ, ଗୀତ। ତ ଗୀତ ଗାଇଲ ବୋଲି ଡ୍ୟାନ୍ସକୁ ହେଟ୍ କରିବ, ଡ୍ରଇଂକୁ ହେଟ୍ କରିବ ନା। ସବୁ ଭଲ ଦୁନିଆରେ, ସବୁ ବାଲାନ୍ସ କରିକି ଚାଲିତେ ପଡ଼ିବ, କାମ ବି, ମଜା ବି, ସବୁ। ତ ଏଇ ଜିନିଷଟା ମୁଁ ଫଲୋ କରୁଛି। କିନ୍ତୁ ଆଉ ହଁ, ଏଇ ତା ଭିତରେ ବି ମୁଁ ଜିମ୍ ବି କରେ। ଜିମ୍ ଏକା ତା ସେଠି ବି ମୋର ମାଇଣ୍ଡ, ମୋର ଏନର୍ଜି ଲାଗେ। ଡାଇଟିଂ ତ ସେମିତି ହାର୍ଡ଼ କରେନି, ମାନେ ଜଷ୍ଟ ବାଲାନ୍ସ ଘରେ ଖାଦ୍ୟ ହିଁ ଖାଇବା ପାଇଁ ଚେଷ୍ଟା କରେ। ଆଉ ଏମିତି ହିଁ ଲାଇଫ୍ ଚାଲିଛି। 3 ବର୍ଷ ହେଲା, ଏବେ ବି ସେମିତି ହିଁ ଚାଲିଛି। ଫିଲ୍ କରିପାରୁଛି ଯେ ବହୁତ ଗୁଡ଼ାକ ଡେଭଲପମେଣ୍ଟ ହେଲାଣି ମୋ ଭିତରେ, ଫିଲ୍ କରିପାରୁଛି ପିଓରଲି, କିନ୍ତୁ ରେଜଲ୍ଟ କିଛି ମିଳିନାହିଁ ଏତେ ଯାଏଁ। ବାକି ମୋତେ ଅଲ୍ the best କହିପାର, ଆଉ ବାକି ସବୁ ଭଗବାନଙ୍କ ହାତରେ, ଭଗବାନଙ୍କ ହାତରେ। ହଉ, ବାଏ ବାଏ।